ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ନିର୍ବିକାର ହୋଇଯାଇଛନ୍ତି। ଆଉ କାହାରି ମୁହଁରେ ଆଉ କଥା ନାହିଁ, କାହିଁକିନା ଯେତେବେଳେ ଗୋଟିଏ ପରିବାରର ଗୋଟିଏ ରୋଜଗାରିଆ ପୁଅକୁ ହରାଇଛି, ତେଣୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଯଦି କହିବା ଯେ କାହାରି ମୁହଁରେ ଆଉ କଥା ବି ନାହିଁ, କେହି କହିବା ଅବସ୍ଥାରେ ନାହାନ୍ତି। ଆଉ ସାରା ଗାଁ, ସାରା ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଛନ୍ତି ତାଙ୍କ ସେଇ ଗାଁର ଜଣେ ଯବାନ ଅଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯେତେବେଳେ ସେ କାମ କରୁଥିଲେ, ଯେତେବେଳେ ସେ ଟ୍ରେନିଂ ନେଉଥିଲେ, ସେତେବେଳେ ଏକାଠି ତାଲିମ ନେଉଥିଲେ। ତ ସେ ଯବାନ ଅଛନ୍ତି, ସେ ଛୁଟିରେ ଅଛନ୍ତି, ସାଥୀ ତାଙ୍କ ସହିତ, ସାଙ୍ଗ ତାଙ୍କ ସହିତ କଥା। କେବେ ତାଙ୍କ ସହିତ ଦେଖା ହେଇଥିଲା ଆଉ କେମିତି ଆପଣ ପ୍ରାକ୍ଟିସ୍ କରିଥିଲେ?
ଆଜ୍ଞା ନମସ୍କାର, ଜୟ ମା ଭାରତ ମାତା। ଆମେ ସାଥିରେ ମୁଁ ମୋ ଠୁ ସେ 2ଟା ତଳ ବ୍ୟାଚ୍ ଥିଲା, କିନ୍ତୁ ଇଣ୍ଟରଭ୍ୟୁ ଗୋଟିଏ ଗ୍ରାଉଣ୍ଡରେ ଆମେ ସାଥିରେ 2 ଜଣ ଗୋଟିଏ ଗ୍ରାଉଣ୍ଡରେ ଇଣ୍ଟରଭ୍ୟୁ ଦେଉଥିଲୁ। ମୁଁ 2010ରେ ଚାକିରି ପାଇଲି, ସେ 2012ରେ ପାଇଲା। ମୁଁ ପାଇଲା ପରେ ତାଙ୍କୁ କନଫିଡେନ୍ସ ଦେଇଥିଲି କି ମୁଁ ପାଇଲି, ତୁମେ ବି କାଲି ପାଇବ, ନିଶ୍ଚିତ ଚେଷ୍ଟା କର। ତାପରେ ମୁଁ ଗଲି, ଟ୍ରେନିଂ କଲି, ମୁଁ ବି ମୋ ଜାଗାରେ ପୋଷ୍ଟିଂ ହେଲି। ସିଏ ବି 2012 ଯେତେବେଳେ ପାଇଲା, ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ଆମରି ଭାଇ, ସାନ ଭାଇ ପାଇଗଲା। ତାପରେ ସିଏ ବି ଟ୍ରେନିଂ କରି ଭଲରେ ଭଲରେ ବହୁତ ଭଲ ରହିଲା ତାର। ତାପରେ ଗାଁକୁ ଯେତେବେଳେ ଆସୁ, ଦେଖା ସାକ୍ଷାତ ହୁଏ, ବହୁତ ଖୁସି ମଜା। ମାନେ ଆମର ବହୁତ, ଆମର ଗୋଟିଏ ଟିମ୍ ଭଳିଆ ପୁରା। ଆମ ଗାଁରୁ ଆମେ କମ୍ ସେ କମ୍ 40 ଜଣ ଫୌଜି। କିନ୍ତୁ ଯିଏ ବି ମାନେ ବୀର, ତା ନାଁ ବୀର ଥିଲା, ସେ ବୀର ଭଳିଆ ତାର କାମ ଥିଲା। ମାନେ ଯେଉଁ କାମ ଗାଁ ପାଇଁ ସେ ସବୁ କିଛି, ମାନେ ମା ମାଟିର ବହୁତ ବଡ଼ ତାର ଅବଦାନ କହିଲେ ନ ସରେ। ବାକି ଯେତେବେଳେ ଘଟଣା ଆମେ ଶୁଣିଲୁ, ବହୁତ ଦୁଃଖ ଲାଗିଲା, କାରଣ ଆମେ ତ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଥିଲା କି ସେ ଯେଉଁଠି ଥାଉ ଭଲରେ ଠାକିକିନି, ଗଛରେ ଠାକି ଯେଉଁଠି ଯାଉ ଠାକିକି ରହିଥାଉ। କିନ୍ତୁ ଚାଲ, ମାଆଙ୍କର ଇଏରେ ଆଉ କହିବାକୁ ନ ଇଏ ନାହିଁ, କାରଣ ଆମେ ଶୁଣିଲୁ ଖବର, ବହୁତ ଦୁଃଖ, ଆମ ଗାଁର ପୁରା ଶୋକ ଛାୟା ଯେମିତି ଇଏ ଯାଇଛି। ଚାଲ, ଆଉ ତାପରେ ଘର ଲୋକ ତ, ତାଙ୍କ ଘର ଲୋକ ବି ବହୁତ ଭଲ ଲୋକ, ତାଙ୍କ ବାପା ବି ଆହୁରି ବହୁତ ଜଣେ ଇଏ ବାଲା ଲୋକ। କିନ୍ତୁ କ'ଣ କରିବା, ଖବର ଶୁଣିଲା ପରେ ବହୁତ ଏବେ ତ ପୁରା କହିବାର କିଛି ଇଏ ନାହିଁ। ଆମକୁ ତ ବହୁତ ଏବେ ଦୁଃଖ ଲାଗୁଛି କି ଆମର ନିଜ, ମୋ ନିଜ ଭାଇ ଜଣେ, ମୁଁ ବି ଜଣେ ଫୌଜି ଭାଇ, ଆମର ଜଣେ ଫୌଜିକୁ ମୁଁ ହରେଇଲିନି ବୋଲି ଆମ ଦେଶ ହରେଇଲା, ଆମ ମାଟି ହରେଇଲା, ଆମ ଗାଁ ବି ହରେଇଲା। ଆଜି ସମସ୍ତେ ଝୁରୁଛନ୍ତି ତାଙ୍କୁ, ଏତିକି କହୁଛି।
ଯଦି କହିବା ଆପଣଙ୍କ, ଆପଣ କେବେ ତାଙ୍କ ସହିତ ଦେଖା ହେଇଥିଲା, ଏକା ବେଳେ ଆପଣ ଫେରିଥିଲେ ବୋଲି ଟିକେ ଖବର ଅଛି, କେମିତି ଦେଖା ହେଇଥିଲା, କ'ଣ କଥା ହେଇଥିଲେ ଆପଣ?
ଆମେ ଦିଲ୍ଲୀରୁ ସାଥିରେ ତାର ପୋଷ୍ଟିଂ ହେଇଥିଲା ପାନାଗଡ଼, ୱେଷ୍ଟବେଙ୍ଗଲ ପାନାଗଡ଼ରେ। ମୋର ମୁଁ ଛୁଟି ଆସୁଥିଲି, ମୁଁ ବି ଦିଲ୍ଲୀରେ ଏବେ ରିସେଣ୍ଟ ଅଛି। ଆମେ ବହୁତ ହସ ମଜାରେ ଖୁସିରେ ଆସିଲୁ। କହିଲା, ଭାଇ ମ୍ୟାରେଜ୍ ଅଛି ମୋର। ମୁଁ କହିଲି, ହଉ ଠିକ୍ ଅଛି, ତୋ ମ୍ୟାରେଜକୁ ଯାହାହେଲେ ନିଶ୍ଚିତ ମୁଁ ଆସିବି। କିନ୍ତୁ ମୋର ବି ଟ୍ରେନିଂ ଚାଲିଗଲା, ମୁଁ ବି ଆଉ ଆସିପାରିଲିନି। ତାକୁ କହିଲି, ଆଉ ବୀର, ମୁଁ ତ ଆସିପାରିଲିନି, ମୋର ଟ୍ରେନିଂ ଚାଲିଛି। ନା ହଉ ଭାଇ, କିଛି ନାହିଁ। କିନ୍ତୁ ତାପରେ ଆସି ଦେଖା ହେଇଥିଲା ତା ମ୍ୟାରେଜ୍ ପରେ। ସେ ବି ଛୁଟି ଆସିଥିଲା, ମୁଁ ବି ଆସିଥିଲି, ଦେଖା ହେଇଥିଲା। ମୁଁ କହିଲି ଏମିତି ଖୁସି ଲାଗିଲା ବହୁତ। କିନ୍ତୁ କ'ଣ କରିବା, ଦୁଃଖ ତ ଏଇଭଳିଆ ଘଟଣା। ମ୍ୟାରେଜ୍ ବି ସେ 7 ମାସ ହେଲା ଏବେ ରିସେଣ୍ଟ କରିଥିଲା। ଏଥିପାଇଁ ଦୁଃଖ ଲାଗୁଛି, ପିଲା ନାଁ ଯେମିତି ବୀର ଥିଲା, ତା କାମ ବି ସେଇଭଳି ବୀର ଭଳିଆ ଥିଲା। ସେଥିପାଇଁ ମୁଁ ନିଜ ଜଣେ ଭାଇକୁ, ମୋ ଫୌଜି ଭାଇକୁ ହରେଇଲି, ଆମ ଗାଁ ହରେଇଲା, ଆମ ଦେଶ ହରେଇଲା, ଆମ ମାଟି ବି ହରେଇଲା। ଆଜି ତାଙ୍କୁ ବହୁତ ମାନେ ଆମେ ଝୁରୁଛୁ।
ଶୁଣୁଥିଲେ, ଇଏ ବି ଜଣେ ଯବାନ ଭାଇ ଥିଲେ, ମାନେ ଇଏ ବି ସେ ଗାଁର ଯବାନ। ମାନେ ଯଦି କହିବା, ଯେତେବେଳେ ସେମାନେ ପ୍ରସ୍ତୁତି କରୁଥିଲେ ନିଜକୁ ଦେଶ ସେବା କରିବା ପାଇଁ, ନିଜେ ଜଣେ ସୈନିକ ପାଇଁ ପ୍ରସ୍ତୁତ କରୁଥିଲେ, ତାଙ୍କ ସହିତ ଭାଇ ମଧ୍ୟ ଥିଲେ। ତେଣୁ ଯଦି କହିବା ଯେ ଇଏ ଆଗ ଏ ଯବାନ କୃତକାର୍ଯ୍ୟ କରିଥିଲେ, ତାର 2 ବର୍ଷ ପରେ ସେ କୃତକାର୍ଯ୍ୟ କରିଥିଲେ। ଆଉ ଯେତେବେଳେ ଆସନ୍ତି, ପ୍ରାୟ ଅନେକ ସମୟରେ ଯେହେତୁ ଯବାନ ଥିଲେ, ଏକାଠି ଦେଖା ସାକ୍ଷାତ ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଆଉ ଯେଉଁଟାକି ଇଏ ଜଣେ ଯବାନ କହୁଛନ୍ତି, ସେ ବୀର ଥିଲେ, ସେ ବୀର ହିଁ ହୋଇଗଲେ। ତେଣୁ ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସେ ଦର୍ଶକ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆପଣଙ୍କର କେବେ ଦେଖା ହେଇଥିଲା, ସେ କେଉଁ ଭଳିଆ ପିଲା?
ସେ ଏବେ ଦେଖା ହେଇଥିଲା। ବୀର ବହୁତ ଭଲ ପିଲା, ସାନ ଭାଇ ପରିଆ ହେବ। ଆଉ ବୀରର ସଦାବେଳେ ତାକୁ ଦେଖିଲେ ବି ହସ ହସ ମୁହଁ, ଯୁଆଡ଼େ ଯାଇଥିବ ଭାଇ କୁଆଡ଼େ ଆଇଲ, କେତେବେଳେ ଆଇଲ, ସବୁ ପିଲାଙ୍କୁ ବି। ଆଉ ସେ ଚାକିରି କରିସାରିଲା ପରେ ବି ତାଙ୍କ ସାନ ସାନ ଭାଇମାନଙ୍କୁ ପିଲାଙ୍କୁ କୁହେ, ଆରେ ପିଲେ ଦେଖ, ସମସ୍ତେ କଷ୍ଟ କର, ସମସ୍ତେ ବି ଚାକିରି ପାଇବା। ସେ ବହୁତ ଲୋକଙ୍କ ପାଇଁ କାମ କରୁଛନ୍ତି। ଆଉ ଯିଏକି ବୀର ଠାକୁରଙ୍କ ଅନୁଷ୍ଠାନ କାମ ହେଲେ ସେ ବୀର ସବୁଥିରେ ଆଗୁଆ।